ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର ସେକେଣ୍ଡ ଓଡିଆଇ ମ୍ୟାଚ୍ ବିଷୟରେ। ଏଥିରେ ମୁଁ ଆପଣମାନଙ୍କୁ ଜଣେଇବି ପିଚ୍ ରିପୋର୍ଟ କଥା, କାରଣ ପିଚ୍ ରିପୋର୍ଟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଖେଳାଳିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ସ୍କ୍ୱାଡ଼ ପ୍ଲେଇଂ 11 କଥା ବି ମଧ୍ୟ କହିବି। ସମସ୍ତେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିଦେବେ, କାରଣ ସମ୍ପୂର୍ଣ୍ଣ ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଜିର ମ୍ୟାଚ୍ର ପାଇଯିବେ। ଆଉ ପ୍ରତିଦିନ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ମୁଁ ପ୍ରଥମରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, West Indies versus England second ODI match prediction, who will win today match between West Indies ଆଉ ଇଂଲଣ୍ଡ? ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଆଜି କିଏ ଜିତିବ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ତ ଏବେ ଆମେ ଯିବା, ପ୍ରଥମରୁ ଷ୍ଟାର୍ଟ କରିବା। After stunning England in the first ODI, ତ ଇଂଲଣ୍ଡ କାହା ବିରୁଦ୍ଧରେ ଖେଳିଥିଲା? ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଫାଷ୍ଟ ଓଡିଆଇ ଖେଳି ସାରିଛି already. West Indies would pride the high on confidence ahead of the second match of Antigua December 6. December 3ରେ first match ଖେଳା ହେଇଥିଲା। ଆଜି ଡିସେମ୍ବର 6, ଯାହାକି ସେକେଣ୍ଡ ମ୍ୟାଚ୍ ଖେଳାଯିବ, ସମସ୍ତେ ଜାଣି ରଖନ୍ତୁ। ତ ଏଥିରେ ଯେଉଁଟା ମାନେ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, "The Caribbean team chase down 325 run" ଯେଉଁ ଲେଖାଯାଇଛି, ଏଥିରେ ଆପଣମାନେ ଜାଣି ରଖନ୍ତୁ, କାରଣ ଯେଉଁ ପୂର୍ବ ମ୍ୟାଚ୍ରେ 325 ରନ୍ କିଏ କରିଥିଲା? ଇଂଲଣ୍ଡ କରିଥିଲା ଏବଂ ତାପରେ ୱେଷ୍ଟଇଣ୍ଡିଜ୍ ବାଡ଼େଇକି 326 ରନ୍ କରିକି ନିଜ ଟିମ୍କୁ ଜିତେଇଥିଲା। ତ ଏଥିରେ ଯେଉଁ ଆପଣମାନଙ୍କୁ କହୁଛି ଓଡିଆଇ କଥା, ଓଡିଆଇ ୱାର୍ଲଡ଼ କପ୍ କଥା, ତ ଇଂଲଣ୍ଡ ଆଉ ଯେଉଁ ଆମର ୱେଷ୍ଟଇଣ୍ଡିଜ୍, ତ ଏଇ ଦୁଇଟା ଯାକ ଟୋଟାଲି ଟିମ୍ ସେମିଫାଇନାଲରୁ କଟିଥିଲା, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କହୁଛି ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡ ପୁରା ମ୍ୟାଚ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମ୍ୟାଚ୍ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ଅଛି। ଭେନ୍ୟୁ ଯଦି ଦେଖିବା, ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମ୍। ସମସ୍ତେ ମନେ ରଖିଦିଅନ୍ତୁ, ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମରେ ଆଜି ଖେଳାଯିବ। ତ ଡେଟ୍ ଟାଇମ୍ ଦେଖି ନିଅନ୍ତୁ, ଆଜି ହେଉଛି ବୁଧବାର, ଡିସେମ୍ବର 6। ଏଠି ଟିକେ ଲେଖାଯାଏନି ଡିସେମ୍ବର 6, ମୁଁ ଆପଣମାନଙ୍କୁ କହିଦେଉଛି। ଲାଇଭ୍ ଷ୍ଟ୍ରିମିଂ କଥା ଯଦି ଦେଖିବେ, ମାନେ ଯଦି ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ୟାନ୍ କୋଡ଼୍ ଗୋଟେ ଆପ୍ ଅଛି। ତ ନହେଲେ ନାହିଁ, ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରିଦେବେ ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର, ଖାଲି ଏତିକି ଯଦି ସର୍ଚ୍ଚ କରିଦେବେ, ତାହେଲେ ଫ୍ୟାନ୍ କୋଡ଼୍ ନିଜେ ଲାଇଭ୍ ଷ୍ଟ୍ରିମିଂ ଦେଖେଇଦେବ, ସେଥିରେ ଶୋ କରିଦେବ। ଆପଣମାନେ ଯାଇକି ନିଶ୍ଚିତ ଭାବେ ଦେଖିପାରିବେ। ତ ନେକ୍ସଟ ଯିବା। ନେକ୍ସଟ ଆପଣମାନଙ୍କୁ କହୁଛି ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମ୍ ପିଚ୍ ରିପୋର୍ଟ କଥା। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, "The surface in Antigua is good for batting." ତ ଏଥିରେ ବ୍ୟାଟିଂ ନିଶ୍ଚିତ ଭାବେ ଭଲ ହେବ, but the spinner will get lot of help in compare to pacer. ତ ସ୍ପିନର ଏଥିରେ କାମ ଦେବନି, କିନ୍ତୁ ପେସର କାମ ନିଶ୍ଚିତ ଦେବ। ତ batting in middle over can get through as anything above କେତେ? 320 ରନ୍। ତ ନିଶ୍ଚିତ ଭାବେ ଯଦି ବ୍ୟାଟିଂ ଭଲ ହେବ, 320 ରନ୍ ଆଭବ୍, ମାନେ 320ରୁ ଅଧିକ ବି ହେଇପାରିବ, ଭଲ ରନ୍ ହେଇପାରିବ। The captain winning the toss should elect to the bowl first. ତ ସମସ୍ତେ ଜାଣି ରଖନ୍ତୁ, ଏଇ ଯେଉଁ ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡ଼ିୟମ୍ ଯେଉଁ ପିଚ୍ ରିପୋର୍ଟ କଥା, ଯାହା ବି ମାନେ ରିପୋର୍ଟ ଆସିଛି, ମୁଁ ଆପଣମାନଙ୍କୁ କହୁଛି। ତ ଏଥିରେ ଯେଉଁ କ୍ୟାପ୍ଟେନ୍ ଯିଏ ବି ଟସ୍ ୱିନିଂ କରିବ, ସିଏ ନିଜେ ନିଜେ ହିଁ ମନସ୍ଥ କରିବେ ବୋଲିଂଟାକୁ ଫାଷ୍ଟ କରିବାକୁ, କାରଣ ବ୍ୟାଟିଂ ଭଲ ହେବ, ବ୍ୟାଟିଂଟା ଲାଷ୍ଟରେ କଲେ ସେମାନେ ହିଁ ଜିତିବେ। ଯେଉଁ ଟିମ୍ ହିଁ ଫାଷ୍ଟ ବୋଲିଂ କରିବ, ସିଏ ହିଁ ଜିତିବ ବୋଲି ଏଥିରେ ଏଇ ରିପୋର୍ଟଟା ଯାହା ଆସିଛି। ତ ଏବେ ଆମେ ଜାଣିବା ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଇଂଲଣ୍ଡର ମାନେ XI, ମାନେ କ'ଣ କହିଲେ ପ୍ଲେଇଂ XI, ମାନେ ୟାର ସ୍କ୍ୱାଡ଼, 11 ଜଣିଆ ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହୁଛି ୱେଷ୍ଟଇଣ୍ଡିଜ୍ର। ଦେଖନ୍ତୁ, ବ୍ରାଣ୍ଡନ୍ କିଙ୍ଗ, ତାପରେ ଯଦି ଦେଖିବା ଆଲକିନ୍ ଆଲଗେଜନ୍, ତାପରେ କିସି କାଟି, ତାପରେ ସାଇ ହୋପ୍, ଯିଏକି ୱିକେଟ୍ କିପର କ୍ୟାପ୍ଟେନ୍, 109 ରନ୍ ନା 10 ରନ୍ କରିଥିଲେ ପୂର୍ବ ମ୍ୟାଚ୍ରେ, ସମସ୍ତେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି। ସିମରନ୍ ହେଟମାୟାର, ସିକ୍ସର ପ୍ଲେୟାର। ତାପରେ ଯଦି ଦେଖିବା ସେରଫେନ୍ ରଦରଫୋର୍ଡ଼, ତାପରେ ରୋମାରିଓ ସେଫର୍ଡ଼, ତାପରେ ଆନି କ୍ରିକୋ, ତାପରେ ଆଲଜାରି ଜୋସେଫ, ଇଏ ଭଲ ବୋଲର ଗୋଟେ, ତାପରେ ଗଡ଼ସେକ୍ ମୋଟି, ତାପରେ ଓସେନ୍ ଥମାସ। ଏଇମାନେ ଆଜି ଖେଳିବେ। ଏଇ 11 ଜଣ ପ୍ଲେୟାରକୁ ସମସ୍ତେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଏମାନେ ହିଁ ଆଜି ଖେଳିବେ।
ତ ଆମ ଓଡ଼ିଶାରେ ତ ଡ୍ରିମ୍ ଇଲେଭେନ୍ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ଲେଇଂ ଇଲେଭେନ୍ କଥା କହିଦେଉଛି, ଆପଣମାନେ ଚାହିଁଲେ ବି ନିଜେ ନିଜେ ଜାଣିପାରିବେ। ତ ଇଂଲଣ୍ଡ କଥା ଦେଖନ୍ତୁ। ଇଂଲଣ୍ଡର ଯଦି ଆମେ ପ୍ଲେଇଂ ଇଲେଭେନ୍ କଥା ଦେଖିବା, ଫିଲିପ୍ସ ରାଉଟ୍, ତାପରେ will Jack, Jack Crawley, Ben Duckett, Harry Brook, Jos Buttler wicket keeper captain, ଭଲ ଜଣେ ଖେଳାଳି, ଲିଆମ୍ ଲିଭିଙ୍ଗଷ୍ଟନ୍, ଇଏ ବି ବ୍ୟାଟ୍ସମ୍ୟାନ୍, ଭଲ ବାଡ଼େଇବେ, ସାମ୍ କରାନ୍ ଯିଏକି ଅଲରାଉଣ୍ଡର, ବ୍ରାଇଡେନ୍ କ୍ରେସ୍, ରେହାନ ଅହମ୍ମଦ, ଗସ୍ ଆଟକିନସନ୍। ସମସ୍ତେ ଜାଣି ରଖନ୍ତୁ, ଇଏ ହେଉଛି ଇଂଲଣ୍ଡର। ଚାହିଁଲେ ବି ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ତ ଏବେ ଆମେ ଯିବା ଟୋଟାଲି ମ୍ୟାଚ୍ କେତେଟା ଖେଳ ଅଛି। ଦେଖନ୍ତୁ, ମ୍ୟାଚ୍ ପ୍ଲେଡ଼ ଖେଳ ଅଛି 103ଟା। ସେଇ ଭିତରୁ କିଏ କେତେଟା ଜିତିଛି ଦେଖିନିଅନ୍ତୁ। ୱେଷ୍ଟଇଣ୍ଡିଜ୍ ଓନ୍ ହେଇଛି 45ଟା। ଇଂଲଣ୍ଡ କଥା ଯଦି ଦେଖିବା, ଟୋଟାଲି 52ଟା, ମାନେ ଇଂଲଣ୍ଡ ଟିକେ ଭଲ ଅଛି। ତାପରେ ଯଦି ଆମେ ଦେଖିବା ଫାଷ୍ଟ ପ୍ଲେଡ଼ ଯଦି ଦେଖିବା କେବେ ଖେଳ ହେଇଥିଲା, ଓଡି, ଫାଷ୍ଟ ଓଡି ମାନେ ଏମାନଙ୍କ ଭିତରେ, ୱେଷ୍ଟଇଣ୍ଡିଜ୍ ଆଉ ଇଂଲଣ୍ଡ ଭିତରେ, ଯଦି ଏଇଟା ବି ଆପଣମାନଙ୍କର ଏକ୍ଜାମରେ ବି ପଡ଼ିପାରେ, 5 ସେପ୍ଟେମ୍ବର 1973 ମସିହାରେ ଖେଳ ହୋଇଥିଲା। ଲାଷ୍ଟ ପ୍ଲେଡ଼ କେବେ ହେଇଥିଲା? 3 ଡିସେମ୍ବର 2023। ଆଉ ଯେଉଁ ଏଇ ଏନ୍ଆର୍ଟା ଯେଉଁ ଲେଖା ହେଇଛି, ଏଇଟା ଆପଣମାନଙ୍କର ଇଏ ଅଛି, ମାନେ ବାକି ଅଛି, ଏଇ ଖେଳଟା ଟୋଟାଲି ଅଛି। ତ ଆପଣମାନେ ଚାହିଁଲେ ବି ଏଇ ଖେଳ ଦେଖିପାରିବେ। କେଉଁଥିରେ? ଫ୍ୟାନ୍ କୋଡ଼୍ ମାଧ୍ୟମରେ। ଫ୍ୟାନ୍ କୋଡ଼୍ ଗୋଟେ ଆପ୍ ଅଛି, ଏଥିରେ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି ନେକ୍ସଟ ମ୍ୟାଚ୍ର। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।